ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. ତ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍, ଏଟା ଆମ ଘରେ ଚାଲିଥିଲା ବିହା। ଆଉ ବିହାର ସବୁ ଭିଡ଼ିଓ ମୁଇଁ ପୋଷ୍ଟ କରିଛେ, ହଳଦୀ, ମେହେନ୍ଦି। ବାବୁ ଆଜି ସ୍କୁଲ ନେଇ ଯେ ବାବୁ ଛୁଟି ଥିଲା, ତ ସେଥି ହଁ ବୋଲେ ହଳଦୀ, ମେହେନ୍ଦି, ବରାତି, ବିହା, ବରପରସନା ସବୁର ଭିଡ଼ିଓ ମୁଇଁ ସେଣ୍ଡ କରିଛେ। ଆପଣମାନେ ଯେଉଁମାନେ ନାଇଁ ଦେଖବାର୍ ତାହେଲେ ବେଲେ ଦେଖିନେବେ। ତ ଫ୍ରେଣ୍ଡସ୍, ଆଉ ଆଜି କାଣା କାଣା ହଉଛେ ଆମ ଘରେ ଯେ ମୁଇଁ ଆପଣମାନକେ ସେୟାର କରମି। ତ ଚାଲ ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ଏ ତୁଲମା ବାଇଗଣ। ନାଇଁ ଗୋ, ଭିଡ଼ିଓ କରୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବାରିଆଡ଼କେ ତୁଲି ଆସିଛେଁ ବାଇଗଣ, ଆର୍ କେତେ ବାଇଗଣ ଫଲିଛେ ଯେ ମୁଇଁ ଆପଣମାନକେ ତୁଲିକି ଦେଖଉଛେଁ। କଇଁଚିରେ ତୁଲମା। ଦେଖିଆ, ବାଇଗଣ ଦେଖିଆ।
ନାଇଁ ଦିଶବା। ନାଇଁ।
ହଁ, ତ ଫଟୋଟେ ଉଠା ଏନ୍ତା ତୁଲା ଦେଖି।
ହଁ। କ୍ୟାମେରାରୁ କେନ୍ତା ହେତ୍କି ଦୁରିଆ ଦିଶୁଛୁ? କ୍ୟାମେରାରୁ କେନ୍ତା ହେତ୍କି ଦୁରିଆ ଦିଶୁଛୁ? କୁହିଗଲା।
କୁହି ଯାଇଛି ଏଇଟା। ନାଇଁ କୁହି, ବୁଢ଼ା ହେଇଯାଇଛି। ତ ଫ୍ରେଣ୍ଡସ୍, ଭେଜିଟେବୁଲ୍ ତ କେତେ ରେଟ୍ ହେଇଛେ ଯେ ଆପଣମାନେ ଜାଣିଛନ୍। ତ ଖାଲି ଭେଜିଟେବୁଲ୍ କାଁ, ବହୁତ ଜିନିଷ୍, ସବୁ ଜିନିଷ୍ର ରେଟ୍ ମାନେ ବଢ଼ି ଯାଇଛେ। ଆର୍ ଏନ୍ତା ଟାଇମ୍ରେ ନିକା ଘରେ କିଛି ବି ଗୋଟେ ଜିନିଷ୍ ବାହାରବା ତ ବହୁତ ଖୁସ୍ ଲାଗ୍ସି। ଆର୍ ଏଇଟା ବାଇଗଣ ଗଛ ଆଜ୍ଞା ଜଗେଇଥିଲେ ଆଉ ବନେ ଫଲ୍ଲା ବି ଗଛକେ ଦେଖିଲା ବେଲକେ, ତ ବହୁତଟେ ଫଲ୍ଲା। ଆର୍ ସେଥିଲାଗି ଏଇଟା କେତେ ଥିଲା ଯେ ମୁଇଁ ତୁଲି ଆସିଛେଁ ବାଇଗଣର କାଣା ଗୋଟେ ଆଇଟମ୍ ବନାମି ବୋଲିକରି। ଆର୍ କାଣା ବନାମି ଯେ ସେଟା ମୁଇଁ ଆପଣମାନକେ ଦେଖାମି, ଆର୍ ଆପଣମାନେ ଦେଖିବେ। ତ ମୁଇଁ ତୁଲି ସାରିସି ସବୁ, ଫେର୍ ଆପଣମାନକେ ଦେଖଉଛେଁ କେତେ ବାହାରିଲା ଯେ। ଆଉ ଗୋଟେ ଅଛି।
ସବୁ ତୋଳିବୁ।
ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବାହାରିଲା ଯେ ବାଇଗଣ। ବୋଲେ ନିକେ ବନେ ବାହାରିଲା, କେଜି ପାଖକେ ହେବା। ଆଉ ଇତାର କାଁ ଗୋଟେ ବନାମା ଆଇଟମ୍ଟେ, ତ ଚାଲୁନ୍ ବନାମା। ଖଣ୍ଡେ ତୁଲିଥିନି। ଫ୍ରେଣ୍ଡସ୍, ଆଜ୍ଞା ଏଇଟା ଇଆଡ଼େ ଯାଉଛନ୍ ତାଙ୍କର କାମରେ ମାର୍କେଟ, ତ ସେଥିଲାଗି ଇଆଡ଼େ ଟିକେ ଏଇଟା ଆସିଥିଲି। ଆଉ ବାଇଗଣ ତ ତୁଲିକି ରଖିଦେଇଛେଁ, ସେ ତାର ଗୋଟେ କାଣା ଗୋଟେ ବନାମି ବୋଲିଛେଁ, ଭାବୁଛେଁ। ଆଉ କାଣା ବନାମି ଯେ ଭାବି ବି ନି ପାରବାର୍ ତେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବାଇଗଣକେ କାଟି ଦେଇଛେଁ ଗୋଲ ଗୋଲ କରି, ବୋଲେ କାଣା ବନାମି ବୋଲି ଭାବିଲି ଭାବିଲି ଆଉ ବାଇଗଣକେ କାଟି ଦେଇଛେଁ। ଆଉ ଏଇଟା ନୁନ୍ ହଳଦୀ ଦେଇକିରି ଭାଜିଦମା। ଆଉ ତାର୍ ପରେ ବନାମା ଏଟାକେ ଦହି ବାଇଗଣ। ତ କେନ୍ତା କରି ମୁଇଁ ଦହି ବାଇଗଣ ବନାମି ଯେ ଆପଣମାନକେ ଦେଖାମି, ତ ଚାଲୁନ୍ ଦେଖମା। ଆର୍ ଆପଣମାନେ କେନ୍ତା କି ବନାସନ୍ ଯେ କମେଣ୍ଟ କରବେ। ତ ପହିଲା ଭାଜିଦମା ଆମେ ବାଇଗଣକେ ସବୁ।
ବାଇଗଣ ଏଟା ଭଜା ବସେଇ ଦଉଛେଁ, ଆରୁ ଦହି ଆନିକିରି ରଖିଛେଁ। ତ ଦହିରେ ଏଡ଼୍ କର୍ମା ଆମେ ନୁନ୍ ଯେତେ ଲାଗ୍ବା ଟେଷ୍ଟ ହିସାବେ। ଆର୍ ତାପରେ ଏଥିରେ ଏଡ଼୍ କର୍ମା ଟିକେ ଜିରା ପାଉଡ଼ର ଅଧା ଚାମଚ ବାଗିର୍। ଆଉ ତାର୍ ପରେ ଏଟାକେ ମିକ୍ସ କର୍ମା। ଦହିରେ ଟିକେ ପାଣି ଏଡ଼୍ କର୍ମା, ବୋଇଲେ ଯେନ୍ କୁରିରେ ରଖିଥିଲି ସେଟା ଧୋଇକିରି ଜଷ୍ଟ ଟିକେ ପାଣି ଏଡ଼୍ କରିଦେଇଛେଁ। ତାପରେ ଦେଖୁନ୍, ଏଟା ଏନ୍ତା ପୁରା କ୍ରିମି ହେଇଯିବା। ଆଉ ତାରପରେ ଏଥିରେ ଯେନ୍ ବାଇଗଣକେ ଭାଜିକି ରଖିଥିମା, ସେଟାକେ ଏଡ଼୍ କରିଦେମା। ତ ଏଟାକେ ସବୁ ପକେଇଦେଲିନ, ଆର୍ ତାପରେ ଏଟାକେ ପରଝି ଦେମା। ଗ୍ୟାସ୍ ଜାଲିକି କଢ଼େଇ ଗରମ କରିକିରି ତେଲ୍ 1 ଚାମଚ ଦେମା, ତାପରେ ସୋରଷୋ ଅଧା ଚାମଚ, ତାପରେ ମିର୍ଚା ଆଉ ମେରସିଙ୍ଗା ପତର। ତାପରେ ଏଇ ପରଝନାକେ ଏଡ଼୍ କରିଦେମା ଦହି ବାଇଗଣରେ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଦହି ବାଇଗଣ। ଆର୍ କେତେ ଇଜିଲି ଆଉ କେତେ ଜଲ୍ଦି ବନିଗଲା ଦେଖିଲେ ଆପଣମାନେ। ଏନ୍ତା କରି ବନେଇକି ଟ୍ରାଏଲ୍ କରିବେ, ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ଦହି ବାଇଗଣ। ଆଉ କାଣା କରୁଛୁଁ ଆଜି ଯେ ଆପଣମାନକେ ଦେଖେଇ ଦଉଛେ। ଆଲୁ ମୁନଗା ବାଇଗଣ ଝୋଲ, ଫୁଲକୋବି ତରକାରୀ। ତ ଆର୍ ଫ୍ରେଣ୍ଡସ୍, ଇଆଡ଼େ ଦେଖୁନ୍, ଏଇଟା କାକା ଆନି ଦେଇଥିଲେ ଆମ୍ ଗଛ୍, ତ ସେ ଗଛ୍କେ ବାପା ଆର୍ ଆଜ୍ଞା ଜଗଉଛନ୍। ଆଉ ଦୁଇଟା ଗଛ୍ ଆନି ଦେଇଥିଲେ କାକା, ଗୁଟେ ଗଛ୍ ସିଆଡ଼େ ଜଗଉଛନ୍ ଆର୍ ଗୁଟେ ଗଛ୍ ଅଲଗା ଆଡ଼େ ଲଗାବେ। ତ ଦେଖୁନ୍ ଏଇଟା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସବୁ ରନ୍ଧାବଢ଼ା ସବୁ ସରିଗଲାନ। ତ ଏଇଟା ମୁଇଁ ବି ଦେଖୁଥିଲି ବାରିଆଡ଼େ, ବାପା ଆର୍ ଆଜ୍ଞା ଜଗଉଥିଲେ ଆମ୍ ଗଛ। ତ ଇହାଦେ ଯାଉଛେଁ ଘରକେ। ଆଉ ଏଟାକେ ଦେଖୁନ୍, ଛୁଟି ଅଛେ ତ ସେ ଖାଲି ଖେଲୁଛେ ନ, ସେ ଛିପକୁ ଟଏସ୍ ଧରିଛେ ଆର୍ ଏଇଟା ଖେଲୁଛେ।
ଛିପକୁ, ଏ ଚିପକୁ ଏନ୍ତା କରସନ୍।
ନା ଚିପକୁ ବାର।
ନା ଚିପକୁ। କେନା?
ସରିଗଲା ଗ୍ଲୁ। ନା।
ତ ଚିପକୁ, ଏଇଟା ଚିପକୁ ହେଇଗଲା।
ହାଇ ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନକେ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାଇବା ବ୍ଲଗ୍ମାନଙ୍କର ନୋଟିଫିକେସନ୍ ଆପଣଙ୍କ ପାଖେ ଯିବା ଆର୍ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ମୁଇଁ ରହୁଛେ, ଆମେ ଫିର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ।